ନାରୀ ଶକ୍ତି ବନ୍ଦନ ଅଧିନିୟମ ଆପଣ ଜାଣିଥିବେ, 16, 17, 18 ତାରିଖରେ ସେ ବିଲ୍ ଗୃହୀତ ଯେଉଁ ହେବାରେ ଥିଲା ଏବଂ ହୋଇଥିଲା, ତାକୁ ଆପଣମାନେ ଜାଣିଥାନ୍ତି। ସମସ୍ତ ବିରୋଧୀ ଦଳ ଏକାଠି ହୋଇ ସେ ବିଲ୍କୁ ବିରୋଧ କରିଛନ୍ତି ଏବଂ ସେ ବିଲ୍ ଯେତେବେଳେ ଉପସ୍ଥାପନ କରାଗଲା, ତାକୁ ହସିକିରି ଉଡ଼େଇ ଦେଇଛନ୍ତି। ଇଏ ନାରୀ ସମାଜ ପାଇଁ ଏକ ମାନେ କଳଙ୍କ କହିଲେ ଚଳିବ ନାହିଁ। ସେମାନେ ଯେଉଁ ଯେଉଁ କାମ କରିଛନ୍ତି, ତାକୁ ଆମେ ବରଦାସ୍ତ କରିପାରୁନାହୁଁ। ଆପଣ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାଆମାନଙ୍କୁ ବିକଶିତ କରିବା, ମାଆମାନଙ୍କ ପ୍ରତିଭାକୁ ଦ୍ୱିଗୁଣିତ କରିବା, ମାଆମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରତିଭାକୁ ବିକଶିତ କରିକିରି ସମାଜ ନିର୍ମାଣ କ୍ଷେତ୍ରରେ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁ ଏବଂ ଭାରତବର୍ଷକୁ ଏକ ସୁଶାସନ ଦେବା ପାଇଁ ମାଆମାନେ ପୁରୁଷମାନଙ୍କ ସହିତ ସମାନ ପାଦ ମିଳାଇ, ସମାନ ହାତ ମିଳାଇ ଆଗକୁ ଗଲେ ଭାରତବର୍ଷର ଶାସନ, ଭାରତବର୍ଷର ଅର୍ଥନୈତିକ ବିକାଶ ଦ୍ରୁତ ଗତିରେ ଆଗକୁ ଚାଲିବ ବୋଲି ଭାବିକିରି ଏ 33% ରିଜର୍ଭେସନ୍ ସେ ପାରିତ କରିବା ପାଇଁ ଗୃହୀତ କରିଥିଲେ। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏଇ କଥା ଯେ ନାରୀ ସମାଜକୁ ଆଜି ମାନେ ଧୋକା ଦେଇଛନ୍ତି, ନାରୀ ସମାଜକୁ ଅପମାନ ଦେଇଛନ୍ତି ବିରୋଧୀମାନେ, ଯେ ସେଇ 33% ରିଜର୍ଭେସନ୍ ବିଲ୍କୁ ସେମାନେ ପାରିତ କରିଦେଇନାହାନ୍ତି ବା ଗ୍ରହଣ କରିଲେ ନାହିଁ, ଯେଉଁଥିପାଇଁ ପାରିତ ହେଇପାରିଲା ନାହିଁ। ସେଥିପାଇଁ ଆଜି ଭାରତବର୍ଷର କୋଣ ଅନୁକୋଣର ନାରୀମାନେ ଆଜି ଆଗକୁ ଆସିଛନ୍ତି। ସେଇ ଯେଉଁମାନେ ଆଜି ମାଆମାନଙ୍କୁ ଅସମ୍ମାନ କରିଛନ୍ତି, ମାଆମାନଙ୍କ ପ୍ରତିଭାକୁ ପଦଦଳିତ କରିଛନ୍ତି, ମାଆମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ହଉ ଏ କଥାକୁ ସହି ନପାରି ସେମାନେ ଯେଉଁ ଆଜି ବିରୋଧାଭାସ କରିଛନ୍ତି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର, ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଘୋର ନିନ୍ଦା କରୁଛୁ, ତୀବ୍ର ନିନ୍ଦା କରୁଛୁ ଯେ ମା ଜାତିକୁ ଅସମ୍ମାନ, ମାଙ୍କର ପ୍ରତିଭାକୁ ପଦଦଳିତ କରୁଥିବାରୁ ସେମାନଙ୍କୁ ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିନ୍ଦା କରୁଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଭାରତକୁ 2047ରେ ବିକଶିତ ଭାରତ କରିବା ପାଇଁ ସେ ବଦ୍ଧପରିକର। ସେଇ ହିସାବରେ ଦେଖିଲେ 50% ଯେଉଁ ମାନେ ଆବାଦୀ ଅଛି ନାରୀମାନଙ୍କର, ନାରୀମାନଙ୍କ ଉନ୍ନତି ହେଲେ ଦେଶର ବିକାଶ ହେବ। ପୂର୍ବୋଦୟ ଯେମିତି କହୁଥିଲେ, ପୂର୍ବୋଦୟର ବିକାଶ ହେଲେ ମାନେ ଦେଶର ବିକାଶ ହେବ। ତେଣୁ 50% ନାରୀ ଯେଉଁ ଅଛନ୍ତି, ତାଙ୍କର ବିକାଶ କେମିତି ହେବ? ତେଣୁ କେବଳ ସେ ଭୋଟ ଦେବା କଥା ନୁହଁ, ସେ ବିଭିନ୍ନ ପ୍ରକାର ଲ ମେକିଂ ପ୍ରୋସେସ୍, MLA ଠାରୁ ଆରମ୍ଭ କରି MP ଠାରୁ ସଂସଦରେ ମଧ୍ୟ ତାଙ୍କର ଅଧିକାର ହେବା, ସେଥିପାଇଁ 33% ରିଜର୍ଭେସନ୍ ଯେଉଁ କରିଥିଲେ, ଅପୋଜିସନ୍ ଲିଡର ଇଣ୍ଡି ମେଣ୍ଟ ଯିଏକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କଂଗ୍ରେସ ହଉ, TMC ହଉ, DMK ହଉ, ଅନ୍ୟମାନେ, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ତାଙ୍କ ପ୍ରକୃତ ମୁଖା ଖୋଲି ଯାଇଛି ଯେ ଏ ବିଧେୟକକୁ ସେମାନେ ଅପୋଜ କରିଛନ୍ତି ଏବଂ ମାନେ ବିଲ୍ଟା ପାରିତ ହୋଇପାରିନି। କିନ୍ତୁ ପ୍ରଧାନମନ୍ତ୍ରୀ କହିଲେ, ଆମ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର ନାରୀମାନଙ୍କ ପାଇଁ ଅଛନ୍ତି, ତାଙ୍କ ପାଇଁ ଆମେ ବି ସଂଗ୍ରାମ ଜାରି ରଖିଛୁ ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନଙ୍କ ଅଧିକାର ଅଛି। ତେଣୁ ସିଏ ସେଇଟା କହିଲେ, ଗାଁ ଗାଁରେ ଯାଇକି ଆମେ ପ୍ରଚାର କରୁଛୁ, ନାରୀମାନେ କେମିତି ଯୋଗ ଦିଅନ୍ତୁ। ତମ ଏଇଟା ଗୋଟେ ମହା ଆନ୍ଦୋଳନରେ ପରିଣତ ହେଇଛି। ଏବଂ ଆଜି ଯେଉଁ କହିଲେ ଜନ ଆକ୍ରୋଶ, ମାନେ ଜଣେ ନାରୀ ତାର ଅଧିକାରକୁ ଏ ଅପୋଜିସନ କଂଗ୍ରେସ, ବିଜେଡି ଏବଂ TMC ଭଳିଆ ନେତୃତ୍ୱ ଯେ ପଲିଟିକାଲ ପାର୍ଟି ବନ୍ଦ କରିଛନ୍ତି, ସେଥିପାଇଁ ଜନ ଆକ୍ରୋଶ ଯେଉଁ ଅଛି, ନାରୀମାନଙ୍କ ଯେଉଁ ଆକ୍ରୋଶ ଅଛି, ତାକୁ ସେ ପ୍ରତିବାଦ କରି ବିଭିନ୍ନ ଜାଗାରେ ଯେଉଁ କରୁଛନ୍ତି, ଧାରଣା ଦେଉଛନ୍ତି। ଆଜି ତା ପାଇଁ ଗୋଟେ ଆମର କରିଥିଲୁ ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଉଛି ସେୟା, ନାରୀମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ବଦ୍ଧପରିକର।
ରେଲୱେ ପ୍ରୋଜେକ୍ଟ ଯୋଉ ହବ ଜାନୁଆରୀ।
ଦେଖନ୍ତୁ, 78 ବର୍ଷ ହେଲା ଡିମାଣ୍ଡ ଚାଲିଥିଲା, କିନ୍ତୁ ସକ୍ସେସଫୁଲ ହେଇନଥିଲା। ରେଲୱେ ପ୍ରୋଜେକ୍ଟ ଯାଜପୁର ରୋଡ଼ ବିରଜା କ୍ଷେତ୍ର ଧାମରା ଏବଂ ଯାଜପୁର ରୋଡ଼ ଧାମରା ରେଲ ଲାଇନ୍ ଭାୟା ବିରଜା କ୍ଷେତ୍ର, ବିରଜା କ୍ଷେତ୍ରକୁ ଯେଉଁ ରେଲ ଲାଇନ୍ ସଂଯୋଗ, ସିଏ ବହୁତ ବଡ଼ ଜିନିଷ। କାରଣ ରେଲ ଲାଇନ୍ ଯେଉଁ ଆମର ଇକୋନୋମିକ୍ ପ୍ରୋଗ୍ରେସର ଡେଭଲପମେଣ୍ଟର ଗୋଟେ ମାନଦଣ୍ଡ। ମୁଁ ପର୍ସନାଲ ସବୁ MLA ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆମର ପାର୍ଟିର ଏବଂ ଯେଉଁମାନେ ଯେଉଁ ଲଢ଼େଇ କରିଛନ୍ତି ଏ ରେଲୱେ ପାଇଁ ଧନ୍ୟବାଦ ଦେଉଛି। ମୁଁ ନିଜେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରିକି ମାନ୍ୟ କେନ୍ଦ୍ର ରେଲ ମନ୍ତ୍ରୀ, ରେଲ ବୋର୍ଡ, ନୀତି ଆୟୋଗ ସମସ୍ତ ସହିତ ଯୋଗାଯୋଗ କରିଛି ଏବଂ ଆମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଯେଉଁ ଚିରାଗ ପାସୱାନ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସେ ଯେଉଁ ରିଭ୍ୟୁ ମିଟିଂ ନିଅନ୍ତି ପ୍ରତିଥର, ସେ ରିଭ୍ୟୁ ମିଟିଂଟା ନେଲେ ସେଇଟା ଡାଇରେକ୍ଟ ପ୍ରଧାନମନ୍ତ୍ରୀ ଦପ୍ତରକୁ ଯାଏ। ତେଣୁ ସେ ରିଭ୍ୟୁ ମିଟିଂରେ ମୁଁ ବାରମ୍ବାର ଦାବି ରଖିଛି, ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ମଧ୍ୟ କରିଛି। ତେଣୁ ଯାହାଦ୍ୱାରା କି ଆଜି ରେଲ ବୋର୍ଡ ଆପ୍ରୁଭ୍ କରିଛି। ଆଉ ଅଳ୍ପ 10% ବାକି ଅଛି, ଯେଉଁଟା ଫାଇନାନ୍ସିଆଲ ଆପ୍ରୁଭାଲ ହେଲା ପରେ ବର୍ତ୍ତମାନ ଆଡ଼ଭାନ୍ସ ଚାଲିଛି, ଜମି ଅଧିଗ୍ରହଣ ଚାଲିଛି ଏବଂ ଏଇଟା ବହୁତ ଦ୍ରୁତ ଗତିରେ ଆଗେଇ ଚାଲିବ। ବହୁତ ଗୋଟେ ବଡ଼ ମାଇଲେଜ ଯାଜପୁରର ବିକାଶ କ୍ଷେତ୍ରରେ।